ଦକ୍ଷିଣ ନେତ୍ର ମୋର ସୁରେଖା ମୋହନ, ସୁବର୍ଣ୍ଣ କୁନ୍ତଳ ମୋର ଦିଶେ ମଳିନ। ଦିବସରେ ହୁଏ ମୁକ୍ତାବାଇ, ରାତ୍ରରେ ଦେଖିଲି ଅପ୍ସରା ସପନ। ସେଥିପାଇଁ ଅନ୍ତର ମୋ ହୁଏ ବିଚଳିତ, ହଁ, ସେଥିପାଇଁ ଅନ୍ତର ମୋ ହୁଏ ବିଚଳିତ। କି ଦେଖିଲି ନେତ୍ରେ ଅଶୁଭ ସପନ, ନେତ୍ରେ ଅଶୁଭ ସପନ। ମୋ ପତିଙ୍କୁ ପରିବ କି ଦୁଃଖ କି ଖସନ, ଏବେ କି ବୁଦ୍ଧି କରିବି? କି ଉପାୟ ପ୍ରାଣ ଧନ ଜୀବନ ରଖିବି, ଏବେ କି ବୁଦ୍ଧି କରିବି? ମଇଁଷି ପୃଷ୍ଠରେ ବସି ମୋ ପରାଣ ଧନ ବସି, ମୋ ପରାଣ ଧନ। ଦକ୍ଷିଣ ଦିଗକୁ ଧୀରେ କରନ୍ତି ଗମନ, ନାହିଁ ଅଙ୍ଗରେ ଭୂଷଣ। ମନ୍ଦାର ମାଳକୁ ଗଳେ କରିଆ ଧାରଣ, ନାହିଁ ଅଙ୍ଗରେ ଭୂଷଣ।
ପ୍ରମିଳା, ପ୍ରମିଳା!
ଦେବତା, ତୁମେ ଆସିଛ ଦେବତା।
ପ୍ରମିଳା, କଣ ହୋଇଛି ପ୍ରମିଳା? କଣ ହୋଇଛି?
ଧରୁଛି ଚରଣ ବାରଣ ମୋ ଘେନା, ଚରଣ ଦିଅନା ପାପ ପଥେ।
ପ୍ରମିଳା! ପ୍ରମିଳା!
ଅଧର୍ମ ପଥରେ ଗତି କଲେ। ପକାଏ ମୁରାଣ ମୋ ପ୍ରାଣ ଧନ କାରଣ ବୋଧେ ନା ତୀରେଶ୍ୱର। ଜଗତ ଜନନୀ ଦିଅ ହେ ଫେରାଇ, କୃପା କରିବେ ସେ ରଘୁବୀର ଆହେ ପ୍ରାଣେଶ୍ୱର।
ପ୍ରମୀଳା, ନାଇଁ ପ୍ରମୀଳା, ନାଇଁ,
ମାନ ରକ୍ଷା କର ହେ ଦାସୀର।
ନାଇଁ ପ୍ରମୀଳା, ପ୍ରମୀଳା, ତୁମେ ଜଣେ ବୀର ରମଣୀ ହୋଇ ଏପରି ଭୀରୁତା ବାକ୍ୟ ପ୍ରକାଶ କରୁଛ କିପରି ପ୍ରମୀଳା, କିପରି?
ମୁଁ ତୁମକୁ ସେଇ ସଂଗ୍ରାମ କ୍ଷେତ୍ରକୁ ଯିବାକୁ ଦେବି ନାହିଁ।
ପ୍ରମୀଳା,
ଗତ ରାତ୍ରର ସ୍ୱପ୍ନ, ଗତ ରାତ୍ରର ସ୍ୱପ୍ନ ମୋ ପ୍ରାଣକୁ ଅସ୍ଥିର କରିଦେଉଛି ସ୍ୱାମୀ, ମୋ ପ୍ରାଣକୁ ଅସ୍ଥିର କରି।
ପ୍ରମୀଳା, ପ୍ରମୀଳା, ସ୍ୱପ୍ନ କେବେ ହୋଇଲାଣି କି ସତ୍ୟ ପ୍ରମୀଳା? ସ୍ୱପ୍ନ କେବେ ହୋଇଲାଣି କି ସତ୍ୟ?
ତଥାପି ଅନ୍ତର ମୋର ମାନୁନାହିଁ କିମ୍ପା, ହୃଦ ଠାକୁର କରୁଣା କର, ଥରେ ମାନ ଏ ଦାସୀର ଗିର, କରୁଣା କର। ତୁମ ବିନା ପ୍ରାଣ ଧନ କିଏ ସେ ବୁଝିବ, ପ୍ରମିଳା ମନ ଜୀବ ଜୀବନ, ମୁହିଁ ପିଣ୍ଡ ତୁମେ ମୋର ପ୍ରାଣ ଜୀବ ଜୀବନ। ସ୍ୱାମୀ, ମୋ କଥା ଥରେ ଶୁଣ ସ୍ୱାମୀ, ତୁମେ ଏପରି ଅବୁଝା ହୁଅ ନାହିଁ।
ପ୍ରମୀଳା, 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 ନାଇଁ ପ୍ରମୀଳା, ନାଇଁ। ପିତାଙ୍କ ଚରଣ ଛୁଇଁ କରିଛି ମୁଁ ସତ୍ୟ, ଓହ, କରିଛି ମୁଁ ସତ୍ୟ। ପ୍ରାଣ ସାକ୍ଷୀ ସାକ୍ଷୀ ମୁଖୀ ନ ଜାଣୁ ନ ତୁହି, ପ୍ରାଣ ସାକ୍ଷୀ ସାକ୍ଷୀ ମୁଖୀ ନ ଜାଣୁ ନ ତୁହି। ମୋ ମାୟା ବଳେ ସୁରପତିର ବସାଇ ସାପ ଦେବତାଙ୍କର ଜାଣୁଥାନ୍ତି ଶୁଣି ମନ।
ଦୂତ।
ଆଜ୍ଞା।
ଆରେ ଯାଅ, ଲଙ୍କା କଟକରେ ଡେଙ୍ଗୁରା ପକାଇ ଦିଅ।
ଆଜ୍ଞା।
ଯେ ଯାହାର ଅସ୍ତ୍ର ଶସ୍ତ୍ର ଧରି ଶୀଘ୍ର ବାହାରିବେ ସମର ପ୍ରାଙ୍ଗଣେ।
ତମ ଆଜ୍ଞା।
ହଁ, ସମର ପ୍ରାଙ୍ଗଣେ।
ତମ ଆଜ୍ଞା।
ଯାଅ ଦୂତ। ପ୍ରମିଳା, ତେବେ ମୁଁ ଆସୁଛି ପ୍ରମିଳା। ସମର କ୍ଷେତ୍ରରୁ ଫେରିଲେ କରିବି ସାକ୍ଷାତ। ବିଦାୟ ଦିଅ ପ୍ରମିଳା, ବିଦାୟ।